ବାଧ୍ୟ ହୋଇକରି ଆମେ ମାନେ ଗାଁର ନିଷ୍ପତ୍ତି କ୍ରମେ ଆଜି ବନ୍ଦ କରିଦିଆଗଲା। ଏବଂ ଆମର ପଦମପୁର ପୋଲିସକୁ ମୁଇଁ ଆଇଆଇସି ମ୍ୟାଡ଼ାମକୁ ଫୋନ କରିଥିଲି। ପଦମପୁର ପୋଲିସ ବି ଆସିଥିଲେ, ବୁଡ଼ାନ ପୋଲିସ ବି ଆସିଥିଲେ। ଚେଷ୍ଟା କରବାର ସତ୍ତ୍ୱେ ବି ନାଇଁ ହେଇପାରିଲା, ନିୟନ୍ତ୍ରଣ କରି ହେଲା। ତେଣୁକରି ଆମେ ଆଜି ବନ୍ଦ କରିଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ପଦ୍ମପୁର ବ୍ଲକ କଂସର ପଞ୍ଚାୟତର ସରପଞ୍ଚ ଆନନ୍ଦ କୁମାର ବେହେରାଙ୍କର କଥା ଶୁଣୁଥିଲେ। ଆଜି 3 ସେପ୍ଟେମ୍ବରନୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବାନ୍ଦୁପାଲି ଗାଁରେ ମାଙ୍କର ଦର୍ଶନ ବନ୍ଦ କରି ଦିଆଗଲା। କାରଣ ଅଛେ ଆଜି ପ୍ରାୟ 40ନୁ 50 ହଜାର ଲୋକଙ୍କର ଭିଡ଼। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାବେଶ ହେଲା ଯେ ସେନେ ତିନିଟା ଛୋଟ ଛୁଆମାନେ ଅଣନିଶ୍ୱାସୀ ହେବାର ସୂଚନା ରହିছে। ଅନ୍ୟ ଆଡ଼େ ପୋଲିସ ପ୍ରଶାସନ ବି ଭିଡ଼କେ ନିୟନ୍ତ୍ରଣ ନାଇଁ କରିପାରିଲା। ତ ଗାଁ ସରପଞ୍ଚ ଆମର ଦ୍ୱାରା ସମସ୍ତ ଭକ୍ତଙ୍କେ ତାଙ୍କର କଥାନୁ ସନ୍ଦେଶ ଦେଇଛନ୍ ଯେ ବର୍ତ୍ତମାନ ମାଙ୍କର ଦର୍ଶନ ବନ୍ଦ ରହିବା। ତ ଦେଖୁନ୍ କିଛି ମହତ୍ୱପୂର୍ଣ୍ଣ ଦୃଶ୍ୟ ଆଉ ଶୁଣୁନ୍ ସରପଞ୍ଚଙ୍କର ବିଶେଷ କଥା। ଜାନୁନ୍ ମାଙ୍କର ବାବଦ ବହୁତ କିଛି। ଆଗାମୀକାଲି ଦେଖବେ ଶୁନବେ ମାତା ଦରବାରକେ ଆସିଥିବା ଲୋକଙ୍କର କଥା। ଧନ୍ୟବାଦ।
ଆଉ ମନ ବିର୍ଲା ମା ଥାନକେ ତ ପଦିଚେର ମା ନାଇଁ ଦେଖି ତ ପଛେ ସବେ ଆସିଥିଲେ ମା ତମକୁ ସୁନ୍ଦର କରି ଦେଇତା ନା ମା ହେନ୍ତା ବୋଲେ କି ନିହାତି ହେନ୍ତା କରିଛି ତ ତୁମେ ଏକେ ସାଥ ଧସେଇ ହେବ। ମା ଗୋ ଦେଖେନି, ମା ଗୋ ଦେଖିନି, କେନ୍ କାହାକେ ଦେମି କହ ତ, କାହାକେ ବୋଲେ ଦେଇ ପାରବା ହେ ଏତେ ପଢେ।
ଆଜି ତକ ତ କାଣା ହଉଛି ବାନ୍ଦୁପାଲି ଗାଁରେ, ଆମର ବାନ୍ଦୁପାଲି ଦେବୀ ମାଙ୍କର ରହସ୍ୟ କୃପା ନାଇନ, ଏବେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଚର୍ଚ୍ଚା ହେଇଛେ। ତ ମାଙ୍କର କୃପା ହେଇଛେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଯେନ୍ ପଞ୍ଚାୟତରେ ଅଛେ ଗାଁ ବାନ୍ଧୁପାଲି, ସେନେ ମାଙ୍କର ବହୁତ ଖ୍ୟାତି ହେଲା। ହଜାର ହଜାର ଲୋକେ ଆସୁଛନ୍, ଦୂର ଦୂରାନ୍ତରୁ ଆସୁଛନ୍। আর ଆଜି ଆମେ ଆସିଛୁ ତ ଦେଖିବାକୁ ପାଇଲୁ ଲୋକମାନେ ନିରାଶ ହତାଶ ହେଇକରି ଫେରି ଯାଉଛନ୍। କାହିଁକି?
ହଁ, ଯେନ୍ଟାକି ଆପଣ ଜାଣିଛନ୍ ସାର୍, ପ୍ରାୟ 10 ଦିନ ଖଣ୍ଡେ ହେବା ଆମର ବାନ୍ଦୁପାଲିର ତପିସା ବରିହା ସେ ମାଙ୍କର ପ୍ରସନ୍ନ ହେଇଛେ ବୋଲିକି କଥାଟା ଲୋକଲୋଚନକେ ଆସିଲା। ଗାଁର କିଛି ଆଖପାଖର ଲୋକ କିଛି ଜାଣିଲେ, ଆସିକିରି ସେ ଫୁକା ଫୁକି କଲେ, ତାଙ୍କର ଆଶୀର୍ବାଦ କୃପା ଲାଭ କଲେ। ପରେ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା ସାର୍, ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଲେ। କ୍ରମାଗତ ଭାବେ 5 ଦିନ ସେ ଦେଖିଲେ, ହଜାର ହଜାର ଆସିଲେ। ଲାଷ୍ଟ ଦିନ ସାର୍ 7000 ନମ୍ବର ହେଇଥିଲା। ତାକୁ ବି ନିୟନ୍ତ୍ରଣ କରିନି ହେଲା। ବ୍ୟବସ୍ଥାରେ ବ୍ୟତିକ୍ରମ ଦେଖାଦେଲା। ଲୋକମାନେ, ମା ମାନେ ଘରୁ ପାଣି ବି ନେଇଯିବାର ଲାଗି ବାହାରି ନି ପାରିଲେ। ଲୋକଙ୍କର ମାନେ ଜନଜୀବନ ପ୍ରତି ଟିକେ ମାନେ ଅସୁବିଧା ସୃଷ୍ଟି ହେଲା। ତେଣୁକରି ଗାଁରେ ଗୋଟେ ବୈଠକ କରିକରି ନିଷ୍ପତ୍ତି ନିଆ ହେଲା ଯେ ଏଟାକେ ସବୁଦିନ ନାଇଁ କରିକରି ସପ୍ତାହିକ 2 ଦିନ କର୍ମା, ରବିବାର ଏବଂ ସୋମବାର କର୍ମା ବୋଲି କହିଲେ। ସେଇ ହିସାବରେ ଆଜି ରବିବାର ଥିଲା ସାର୍। କାଲି ରାତିରୁ ଏତେ ସଂଖ୍ୟାରେ ଲୋକ ଆସିଲେ ଯେ ଗାଡ଼ି ପାଖାପାଖି 15,000ରୁ ଅଧିକ ଗାଡ଼ି ହେବା, ଚାରିଚକିଆ ଗାଡ଼ି ମାନେ ଆସିଛନ୍। ଆଉ 40,000ରୁ ଉର୍ଦ୍ଧ୍ୱ ଲୋକ ହେଇଗଲେ ସାର୍। ଆମର କଂସର ଛକରୁ ପୁରା ତାମାନେ ବାନ୍ଦୁପାଲି ଏବଂ ବାନ୍ଦୁପାଲିରୁ ଦହତା ଯାଏ ପୁରା ରାସ୍ତା ପୁରା କଭର ହେଇଗଲା, ପୁରା ବ୍ଲକେଜ ହେଇଗଲା ପୁରା। ମୁଇଁ ଭୁବନେଶ୍ୱର ଯାଇଥିଲି, ରାତି ସାରା ମତେ ଫୋନ କରିଛନ୍ ସମସ୍ତେ, ଏଇ ପ୍ରକାର ଏନ୍ତା ଅସୁବିଧା ହଉଛେ। ତ ମୁଇଁ ଫୋନ ମାଧ୍ୟମରେ ବି ସବୁ ଭାଇମାନଙ୍କୁ, ଆମର କଂସରର ଯୁବକ ବାନ୍ଦୁପାଲି ସମସ୍ତଙ୍କୁ କହିଲି, ଦେଖ କିଛି ବ୍ୟବସ୍ଥା କରିହେଉଛି ବୋଲିକରି। ଆଉ ସେମାନେ ଯୁବକ ଭାଇମାନେ ବି ପ୍ରୟାସ କଲେ ଲୋକଙ୍କୁ ଟିକେ ନିୟନ୍ତ୍ରଣ କରବାର୍ ଲାଗି। ଆଉ ସେଥିରେ ବି ମାନେ ସମ୍ଭବ ହେଇନି ପାରିଲା। ଲୋକ 50-50 ହଜାର ଲୋକ ହିସାବ କରୁନ୍ ସାର୍, ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ, ମାନେ ଭିନ୍ନକ୍ଷମ ଲୋକ, ଯେନ୍ଟାକି ପାରାଲିସିସ୍ କେସ୍ ମାନେ ବି ଆଇଛନ୍। ତ ବହୁତ ମାନେ ଲୋକଙ୍କର ଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ଦିଶିଲା। ଦଲା ଚକଟା ହେଲେ ଲୋକଙ୍କର ଜୀବନ ଯିବାର ଇ ପ୍ରକାର ଯେତେବେଳେ ମାନେ ବାତାବରଣ ହେଲା, ବାଧ୍ୟ ହୋଇକରି ଆମେ ମାନେ ଗାଁର ନିଷ୍ପତ୍ତି କ୍ରମେ ଆଜି ବନ୍ଦ କରିଦିଆଗଲା। ଏବଂ ଆମର ପଦମପୁର ପୋଲିସକୁ ମୁଇଁ ଆଇଆଇସି ମ୍ୟାଡ଼ାମକୁ ଫୋନ କରିଥିଲି। ପଦମପୁର ପୋଲିସ ବି ଆସିଥିଲେ, ବୁଡ଼ାନ ପୋଲିସ ବି ଆସିଥିଲେ। ଚେଷ୍ଟା କରବାର ସତ୍ତ୍ୱେ ବି ନାଇଁ ହେଇପାରିଲା, ନିୟନ୍ତ୍ରଣ କରିନି ହେଲା। ତେଣୁକରି ଆମେ ଆଜି ବନ୍ଦ କରିଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଜି ଗାଁର କିଛି ଅଞ୍ଚଳର କିଛି ଲୋକଙ୍କର, ବରିଷ୍ଠ ବ୍ୟକ୍ତିମାନଙ୍କର ମତ ନେଇକରି, ସମସ୍ତଙ୍କର ପରାମର୍ଶ କ୍ରମେ, ପ୍ରଶାସନିକ ଅଧିକାରୀମାନଙ୍କର ପରାମର୍ଶ କ୍ରମେ ଯଦି ଠିକ ହେଇପାରବା, ଠିକ ଭାବେ ଯଦି ବ୍ୟବସ୍ଥିତ ଭାବେ ଆମେ ଏଇ ଯେନ୍ କାର୍ଯ୍ୟକ୍ରମ ରହୁଛି, ଯେନ୍ ମାଙ୍କର ଦର୍ଶନ ଲାଗି ଆସୁଛନ୍, ଠିକ ହେଇପାରବା ଗୋଟେ ରାସ୍ତାରେ ଫିଟାମା ଏବଂ ଆଗାମୀ ଦିନରେ ନିଜ ଭକ୍ତବୃନ୍ଦ ମାନେ ଆସିକି ଦେଖିପାରିବେ।
ଆପଣ ଜାଣିଥିବେ ଯେ ଯେନ୍ତା ଯେନ୍ତା ପେସେଣ୍ଟ ମାନେ ଆସୁଛନ୍, ସବୁ ଜାଗା ବଡ଼େ ବଡ଼େ ହସ୍ପିଟାଲ, ବଡ଼େ ବଡ଼େ ଡକ୍ଟରମାନଙ୍କୁ ଦେଖେଇକରି ଯେନ୍ମାନେ ହତାଶ ନିରାଶ ହଉଛନ୍, ସେମାନେ ବି ଆସୁଛନ୍। ଆଉ କେତେ ଲୋକଙ୍କ ସାଙ୍ଗେ ଆମେ ଯୋଗାଯୋଗ କଲୁ ତ ସେମାନେ କହୁଛନ୍ କି ମାତାଙ୍କର କୃପାଟା ମାନେ ବିଶ୍ୱାସ କରୁଛନ୍ ତାଙ୍କୁ। କେତେ ଲୋକ ଅବିଶ୍ୱାସ ବି କରୁଛନ୍। ଡକ୍ଟର ମାନେ ବି ଅବିଶ୍ୱାସ କଲେ।
ଯେନ୍ତା ଡକ୍ଟର ରାମଚନ୍ଦାନୀ କହିଲେ, ତ ସେ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ସମସ୍ତଙ୍କର ଗୋଟେ ଗୋଟେ ମାନେ ମତ ଆସା, ସମସ୍ତଙ୍କର ସମାନ ମାନସିକତା ନୁହେଁ ସେ। ଯଦିଓ ଆମେ ଏବେ ବୈଜ୍ଞାନିକ ଯୁଗରେ ଅଛୁ, ବିଜ୍ଞାନର ଏତେ ମାନେ ବିକାଶ ହେଇଛେ, ଉନ୍ନତି ହେଇଛେ, ଆମେ ଚନ୍ଦ୍ରଯାନ 3 ଲଞ୍ଚ କଲା, ଚନ୍ଦ୍ରରେ ଆମେ ପଦାର୍ପଣ କରି ସାରିଲା, ଏଇଟା ଆମର ଭାରତବର୍ଷ ଲାଗି ଗୌରବ ହେ। ସୂର୍ଯ୍ୟର ଅଭିମୁଖେ ବର୍ତ୍ତମାନ ଗୋଟେ ରାସ୍ତା ବନା ଯାଉଛି, ଏଇଟା ଗୋଟେ ଗୌରବର କଥା ହେ, ମନା ନାଇଁ କରବାର। ଆମେ ଯେତେ ବି ଆମେ ମାନେ ବିଜ୍ଞାନ ଡେଭଲପ କଲେ ବି ସାର୍, ଏବେ ବି ଆମେ ଭାରତବର୍ଷରେ ସମସ୍ତେ ଭଗବାନଙ୍କର ଉପରେ ବିଶ୍ୱାସ ରଖୁଛୁ, ଆସ୍ଥା ରଖୁଛୁ। ତେଣୁକରି ମନ୍ଦିର ମସଜିଦ ସବୁ ଅଛେ। ଆଉ ଲୋକ ଯେତେବେଳକେ ମେଡିକାଲ ପ୍ରୋବ୍ଲେମ ବୋଲିକିରି ମେଡିକାଲକେ ବି ଯାଉଛନ୍, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହଉଛନ୍, ତାର ସତ୍ତ୍ୱେ ବି ସେମାନେ ଯେତେବେଳକେ ଆରୋଗ୍ୟ ଲାଭ କରି ନାଇଁ ପାରବାର୍। ଏନ୍ତା କିଛି ଲୋକ ଅଛନ୍, ଟଙ୍କାର ଅଭାବରୁ ସେମାନେ ମେଡିକାଲ ଯାଇ ନାଇଁ ପାରବାର୍। ତ ସେମାନେ ବାଧ୍ୟ ହେଇକିରି ଭଗବାନ ଉପରେ ଆସ୍ଥା ରଖିକିରି ଦେବୀ ଏ ଶକ୍ତିର ମହିମାର ଆମେ କିଛି ଲାଭ ପାଇପାରମୁ, ଆରୋଗ୍ୟ ହମୁ ବୋଲିକିରି ଆସୁଛନ୍, ମନା ନାଇଁ। ମୁଇଁ ସାର୍ ଗୋଟେ ସରପଞ୍ଚ, ଗୋଟେ ପ୍ରତିନିଧି ହିସାବରେ ମୋର ପଞ୍ଚାୟତର ଗୋଟେ ବାନ୍ଦୁପାଲି ଗାଁରେ ଏଇ କଥାଟା ଘଟଣାଟା ଘଟିଛେ। ଲୋକ ଯେତେବେଳକେ ବିଭିନ୍ନ ମାନେ ରାଜ୍ୟ ବାହାରୁ ବି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେତେବେଳେ ଆସୁଛନ୍, ସମସ୍ତଙ୍କୁ ସୁରକ୍ଷିତ ଭାବେ, ଠିକ ଭାବେ, ବ୍ୟବସ୍ଥିତ ଭାବେ ସେ କାର୍ଯ୍ୟ ମାନେ କରାଯିବା ବୋଲିକିରି ମୋର ବି ଗୋଟେ କର୍ତ୍ତବ୍ୟ। ମୁଇଁ ଅନ୍ଧବିଶ୍ୱାସକେ ପ୍ରଶ୍ରୟ ନାଇଁ ଦେବାର ସାର୍। କିଏ ଅନ୍ଧବିଶ୍ୱାସ କହୁଛେ ଆଉ ଯେନ୍ମାନେ ବିଶ୍ୱାସ ରଖିକିରି ବି ଆସୁଛନ୍, ଆଜି ସାର୍ 40ରୁ 50 ହଜାର ଲୋକ ଆଇଛନ୍। ଏଇଟା ପ୍ରମାଣ କରୁଛେ ଯେ ଭଗବାନ ପ୍ରତି ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥା ଅଛି। ସେଇ ଆସ୍ଥା ବାନ୍ଧିକିରି ଲୋକ ଆଇଛନ୍। ଆମେ କାହାରି ଭାବନା ସାଙ୍ଗେ ଆମେ ମାନେ ଆଘାତ ପହଞ୍ଚାବାର ନାଇନ, କାହାରି ମାନେ ସେଣ୍ଟିମେଣ୍ଟାଲକେ ଆମେ ହର୍ଟ କରବାର ନାଇନ ସାର୍।
ତ ଆପଣଙ୍କର ଦୃଷ୍ଟିରେ ଆସିছে ନା କେତେ ଲୋକ ଭଲ ହେଇସାରିଛନ୍ତି?
ଆଜ୍ଞା, ଦେଖନ୍ତୁ, ବିଭିନ୍ନ ଲୋକ ଦେଖି ସାରିଲା ପରେ ଯେନ୍ମାନେ ଚାଲି ନାଇଁ ପାରୁଥେ ଚାଲୁଛେ ବୋଲିକିରି ଭିଡ଼ିଓ ସାମ୍ନାରେ ଭିଜୁଆଲ ତାଙ୍କର ମାନେ ଦେଇଛନ୍, ବାଇଟ୍ ଦେଇଛନ୍, ନିଜେ ତାଙ୍କର ମାନେ ମତବ୍ୟକ୍ତ ରଖିଛନ୍। ଏବଂ ଆମର ବାନ୍ଦୁପାଲିର ଗୋଟେ ଛୁଆ ବି ଏବଂ ଖଇରପାଲିର ଗୋଟେ ଛୁଆ, ଯେନ୍ମାନେ କି ଜନ୍ମରୁ ମୂକ ଥିଲେ, କଥା ନାଇଁ କହୁଥିଲେ, ତାର ମା ବାପା ଏବଂ ପାଖ ପଡ଼ିଶାର ଲୋକ କହୁଛନ୍, ସେମାନେ ଏନିକି ଆସି ସାରିଲା ପରେ ସେ ଛୁଆମାନେ ମା ବାପା କହୁଛନ୍। ଏଇଟା ଗୋଟେ ଖୁସିର କଥା ସାର୍।
ଆପଣ ନିଜେ ଯାଇଥିଲେ ତାଙ୍କୁ ପର୍ସନାଲି ଭେଟ କରିବା ଲାଗି?
ହଁ, ମୁଇଁ ଯାଇଥିଲି ସାର୍, ଯେତେବେଳେ ଯାଇକିରି ଦେଖି ଭେଟିଛେ।
ସେ ରାଜ ସାହୁ ଯେନ୍ ଅଛନ୍, ଯେ କହି ନାଇଁ ପାରୁଥାଏ ଆପଣଙ୍କର ବାନ୍ଦୁପାଲି।
ହଁ, ମୁଇଁ ତାକୁ ବ୍ୟକ୍ତିଗତ ଭାବେ ନାଇଁ ଭେଟବାର ଥିଲା ସାର୍। ମୁଇଁ ଟିକେ ମୋର କାର୍ଯ୍ୟ ମାନେ ବ୍ୟସ୍ତତା ଲାଗି ମୁଇଁ ବାଇଟ୍ ମାନେ ଦେଖିଥିଲି, ନ୍ୟୁଜ୍ ମାନେ ଗୋଟେ ଚ୍ୟାନେଲରେ ବାଜୁଥିଲା, ସେ ଛୁଆଟା ମା ମା ବାପା ବାପା କହୁଥିଲା ସାର୍। ତ ମୁଇଁ ସାର୍ ଏଇନ କହିମି ଆପଣଙ୍କର ମାଧ୍ୟମରେ, ଆମେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନାଇଁ ଦେବାର, କିନ୍ତୁ ଦେଖନ୍ତୁ, ଏବେ ଯେତେ ଯାହା ହେଲେ ବି କିଛି ଲୋକଙ୍କୁ ମାଉଲି ଧରିଛେ, ଦେବୀ ଧରିଲା, ଭୂତ ଧରିଲା, ପେତନ ଧରିଲା କହୁଛନ୍। ସେମାନେ ବି କୌଣସି ଗୁଣି ଗରାଡ଼ି ଗୁଣିଆନିକେ ଯାଇକି ଯଦି ଫୁକେଇ ହଉଛନ୍, ସେମାନେ ଯଦି ନିଜେ ଯଦି ନିଜେ ସୁସ୍ଥ ଅନୁଭବ କରୁଛନ୍, ତାଙ୍କର ଭିତରେ ଯେନ୍ ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁଛେ, ଗୋଟେ ପଜିଟିଭ ଏନର୍ଜି ହଉଛି ଯେନ୍ଟା, ସେଟା ଗୋଟେ ବଡ଼ ଖୁସିର କଥା ସାର୍। ଆମେ ଭାବମା ଏବେ ମାଙ୍କର ମହିମା କେତେ ଦୂର ତକ ଆଏ, ଆଗାମୀ ଦିନରେ ଆମେ ସମସ୍ତେ ଜାଣମା। ଏଇଟା ଆଗକେ ଏଇଟା ଆକ୍ଚୁଆଲି ସବୁ ଅସତ ହେ, ମିଥ୍ୟା କଥା ହେ କି ଏଥିରେ କିଛି ରିଆଲିଟି ଅଛି, ଆମେ ଆଗାମୀ ଦିନରେ ବି ଜାଣିପାରମା। କିନ୍ତୁ ସେଇ ଯେନ୍ ବିଶ୍ୱାସ ବାନ୍ଧିକି ଲୋକ ଆସୁଛନ୍, କାହାରିର ବିଶ୍ୱାସରେ, କାହାରିର ଭାବନାରେ ଆମେ ଆଘାତ ପହଞ୍ଚାବାର କିଛି ଉଦ୍ଦେଶ୍ୟ ନୁହେଁ ସେ ସାର୍।
ଆଜି ଆପଣଙ୍କର କନସର୍ଟ ଛକନୁ ଆମେ ଦେଖତେ ଗଲୁ, ଲୋକଙ୍କର କଥାବାର୍ତ୍ତା ବି ନେତେ ଗଲୁ, କାହିଁ ୱାଲଟିୟରନୁ ବି ଲୋକମାନେ ଆସିଛନ୍, ଦୂର ଦୂରାନୁ, ବଲାଙ୍ଗୀରନୁ ଆସୁଛନ୍, ଟିଟଲାଗଡ଼ନୁ ଆସୁଛନ୍। ସେମାନେ ଆସିକିରି ଆଉ ନିରାଶ ହେଇକିରି ବିନା ଦର୍ଶନକେ କି ବିନା ରୋଗୀକେ ଦେଖେଇକିରି ଯେନ୍ ଫେରି ଯାଉଛନ୍, ତାର ଲାଗି ଆପଣମାନେ କାଣା ବ୍ୟବସ୍ଥା କରିବାକୁ ଚାହୁଁଛନ୍?
ସାର୍, ହଜାର ହଜାର ସଂଖ୍ୟାରେ ବହୁତ ଦୂର ଦୂରରୁ ଆସିକିରି ଲୋକ ଆଜି ଫେରିଛନ୍, ନିରାଶ ହେଇଛନ୍, ସେଥିଲାଗି ଆମେ କ୍ଷମା ପ୍ରାର୍ଥନା ମାଗୁଛୁଁ। ମାନେ ପ୍ରତ୍ୟେକ ଲୋକଙ୍କର ଜୀବନଟା ମୂଲ୍ୟବାନ ହେ। ଆଜି ଏତେ ଜୋରରେ ହଜାର ହଜାର ସଂଖ୍ୟାରେ ଲୋକ ହେଇଗଲେ, ତାହାକୁ ଯଦି ନିୟନ୍ତ୍ରଣ କରା ନାଇଁ ଯାଇପାରେ, ଯେନ୍ ପ୍ରକାର ଗୋଟେ ଦଲା ଚକଟା ଗୋଟେ କିଛି ସୃଷ୍ଟି ହେଲା, ରୋଗୀମାନେ ଆସୁଛନ୍, ଯଦି କିଏ ଯଦି କାହାର ଯଦି ମାନେ ଜୀବନ ହାନି ହେଲା କି କିଏ ଯଦି ଜୀବନ ପ୍ରତି ଆଘାତ ହେଲା, ସେଟା ଗୋଟେ ବହୁତ ଦୁଃଖଦାୟକ କଥା ସାର୍। ତେଣୁକରି ଆମେ ବାଧ୍ୟ ହେଇକରି ବନ୍ଦ କରିଛୁ, ଥିଲେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଆଗାମୀ ଦିନରେ ଆମେ ଆଜି ଗାଁର ସମସ୍ତ ବରିଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ତାଙ୍କର ପରାମର୍ଶ କ୍ରମେ ଏବଂ ପ୍ରଶାସନିକ ଅଧିକାରୀ, ମୋତେ ଉପଜିଲ୍ଲାପାଳ ମହାଶୟ ବି ଫୋନ କରିଥିଲେ, ସାର୍ ଆସୁନ, ଦେଖୁନ, ତାର ଉପରେ ଗୋଟେ ଗମ୍ଭୀର ଭାବେ ଚିନ୍ତା କର୍ମା। ଆମେ ଯଦିଓ ମାନେ ଦେବାଦେବୀଙ୍କୁ ବିଶ୍ୱାସ ନେଇ ବି କରୁଛୁ, ଲୋକ ଯେନ୍ ବିଶ୍ୱାସ ଆସ୍ଥା ନେଇକରି ଆସୁଛନ୍, ତାଙ୍କର ଲାଗି ବି କିଛି ଗୋଟେ ବ୍ୟବସ୍ଥା କରାଯିବା। ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ଗୋଟେ ପୁରା ଠିକ ଭାବେ ଚିନ୍ତା କରମୁ ଆଉ ଯଦି ଠିକ ହେବା ବୋଲେ ଆଗକେ ସାର୍ ସମସ୍ତଙ୍କୁ ଫେର ଦର୍ଶନ କରବାର, ସାକ୍ଷାତ କରବାର ବ୍ୟବସ୍ଥା କରମୁ ଆମେ।
ଲୋକଙ୍କର ମାଙ୍ଗ ଅଛି ଯେ ନମ୍ବର ସିଷ୍ଟମ କରାଯାଉ, ମା ସବୁଦିନ ଦେଖୁନ୍, ସକାଳ ସନ୍ଧ୍ୟା ଦୁଇ ଟାଇମ୍, और ସେ ହେନ୍ତା ବ୍ୟବସ୍ଥା କିଛି ଆପଣମାନେ ଭାବିଛନ୍ତି?
ବହୁତ ବଢ଼ିଆ ଡିମାଣ୍ଡ ଅଛି ସାର୍, ଯେ ଟୋକନ କରି ଦିଆଯିବା, ଯେନ୍ମାନେ ଆସିବେ ଟୋକନ କ୍ରମିକ ଭାବେ ଯିବେ ବୋଲିକିରି, ସେଟା ତ ଗୋଟେ ବହୁତ ବଢ଼ିଆ।
ନମ୍ବର ଦିଆଯିବା, ଆପଣ ମୋବାଇଲ ନମ୍ବର ଦେବେ, ଟୋକନ କେନ୍ତା କରି ହେବା?
ହଁ ସାର୍, କିନ୍ତୁ ସେ ଟୋକନରେ ବି ସାର୍ ହଜାର ହଜାର ସଂଖ୍ୟାରେ ଲୋକ ଆସିଯାଉଛନ୍। ଯେନ୍ଟାକି ଆମେ ଚିନ୍ତା କର୍ମା, ମୁଇଁ ଗୋଟେ ମୋର ବ୍ୟକ୍ତିଗତ କହୁଛେ, ଯେନ୍ଟାକି ଏଇଟା ରାୟ ନୁହେଁ, ସେ ନିଷ୍ପତ୍ତି ନୁହେଁ, ସେ ମୁଁ ଏଟାର ଉପରେ ଚିନ୍ତା କରୁଛେଁ, ଯଦି ଆଗାମୀ ଦିନରେ ଯଦି ପୁଣି ସାକ୍ଷାତ କରବାର, ମାଙ୍କର ଦର୍ଶନ କରବାର ଯଦି ବ୍ୟବସ୍ଥା କରାଯାଏ, ମାନେ ବିଭିନ୍ନ କ୍ୟାଟାଗୋରୀର ରୋଗୀ ଆସୁଛନ୍, ଆମେ ଛୋଟ ଛୁଆମାନେ ଆସୁଛନ୍, ବିକଲାଙ୍ଗମାନେ ଆସୁଛନ୍, ତ ସେଥିର୍ଲାଗି ଆଜି ଚିନ୍ତା କର୍ମୁ ଆମେ, ଯଦି ତାକେ ଯଦି ଆଗାମୀ ଦିନରେ ଯଦି କରାଯାଏ ବୋଲେ ଛୁଆମାନେ ଯେନ୍ ଦିନ ଆଇବେ ତାଙ୍କର ଲାଗି ସୋମବାର, ମଙ୍ଗଳବାର ଏନ୍ତା କିଛି ଗୋଟେ ଦିନ ମାନେ ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଧାରିତ କରି ଦିଆଯିବା। ସେଇଦିନ କେବଳ ଶିଶୁମାନେ ହିଁ, 14 ବର୍ଷର ତଳ ଶିଶୁମାନେ ଆସିପାରିବେ, ତାକୁ ଦେଖିବେ। ମାନେ ଯେନ୍ମାନେ ଶାରୀରିକ ବିକଲାଙ୍ଗ, ପାରାଲିସିସ୍ କେସ୍ ଯେନ୍ମାନେ ଅଛନ୍, ସେ ତାଙ୍କର ଲାଗି ସ୍ୱତନ୍ତ୍ର ଗୋଟେ ଦିନ କରି ରଖି ଦିଆଯିବା, ଯଦ୍ୱାରା କି ସେମାନେ ସେଦିନ ସେଇ ସ୍ୱତନ୍ତ୍ର ଦିନରେ ଆସିବେ। ଏବଂ କିଏ ବିଭିନ୍ନ ଲୋକଙ୍କର ବନ୍ଧ୍ୟା ଦୋଷ ରହୁଛି, ଛୁଆ ପିଲା ବି ନାଇଁ ହେବାର୍, ମାଙ୍କର ଆଶୀର୍ବାଦ ହେଲେ କାଲି ଆମେ ଆମର ବଂଶ ବିସ୍ତାର ହେବା, ଛୁଆ ପିଲା ପାଇମୁ ବୋଲୁଛୁଁ, ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଦିନଟେ ରଖିଦିଆଯିବା। ଇ ପ୍ରକାର କଲେ ଭଲ ହେବା ଲାଗି ମୋର ଗୋଟେ ବିଚାର ଅଛି ସାର୍।
ଆଚ୍ଛା, ଏବେ ଗତ ଦିନେ ମା ନିଜେ ଅସୁସ୍ଥ ହେଇଗଲେ, ତାଙ୍କର ବ୍ଲଡ ପ୍ରେସର ଲୋ ହେଇଗଲା। ତାର ଉପରେ ବହୁତ ଲୋକ ବହୁତ କିଛି ନାନାଦି ଆଲୋଚନା କଲେ। ଆପଣ କାଣା କହିବାକୁ ଚାହିଁବେ?
ମା ଏବେ ମାନେ ବିଭିନ୍ନ ପ୍ରକାର ସମାଲୋଚନା ବି ହଉଛି। କହୁଥିଲେ ମା ତ ସର୍ବଶକ୍ତିମାନ, ସେ ଲୋକଙ୍କୁ ଛୁଇଁ ଦେଲେ ଭଲ ହେଉଛନ୍, ଇଏ ହେଉଛନ୍, ମାନେ ନାଇଁ ଚାଲିଲା ଲୋକ ବି ଚାଲୁଛେ, ମୁଖ ବି କଥା କହୁଛେ, ସେ କେନ୍ତାକରି ମାନେ ଦୁର୍ବଳ ହେଇଗଲେ କି ତାକୁ କେନ୍ତାକରି ଇଏ ହେଲା ବୋଇଲେ। ଠିକ କଥା, ସେଥିରେ ବି ସେ ଯେନ୍ ଏଙ୍ଗଲରୁ କହୁଛନ୍, ଯେନ୍ମାନେ ମେଡିକାଲ ଲାଇନରେ ଅଛନ୍, ବୈଜ୍ଞାନିକ ମାନେ ତାଙ୍କର ଚିନ୍ତାଧାରା ରହୁଛେ, ସେମାନେ ନିହାତି ଭାବେ କହିଛନ୍। କିନ୍ତୁ ସେ ବି ମା ବି ସେ ଯେନ୍ ଅଛନ୍, ସେ ବି ରକ୍ତ ମାଂସର ଗଢ଼ା ଜଣେ ମଣିଷ ହନ୍। ସେ ପ୍ରସନ୍ନ ହେଇଛନ୍, ସେ ଦୀର୍ଘ 5-6 ଦିନ ଧରିକିରି ଛିଡ଼ା ରହି ରହି କେବଳ ଲୋକଙ୍କୁ ଆଶୀର୍ବାଦ କରିକରି, ଲୋକଙ୍କ ସାଙ୍ଗେ ସାକ୍ଷାତ କରିକରି, ଲୋକଙ୍କ ସୁଖ ଦୁଃଖ ବୁଝିକରି ବି ସେ ଦୁର୍ବଳ ହେଇ ପଡ଼ିଲେ। ସେଥିରେ କିଛି ମାନେ ଇଏ ହେବା ନାଇନ ସାର୍। ସେଟା ସେ ବି ରକ୍ତ ମାଂସ ଶରୀରରେ ଗଢ଼ା ହନ୍, ତାଙ୍କର ଦେହ ଅସୁସ୍ଥ ହେବା। ଏବେ ଡକ୍ଟର ଆଜ୍ଞା ମାନେ ବି କହୁଥିଲେ, ଆଜ୍ଞା ଡକ୍ଟର ସେ ନିଜେ ହନ୍, ସେ ବି ତ ନିଜେ ମେଡିସିନ ନିଜେ ଲୋକଙ୍କୁ ଚିକିତ୍ସା କରୁଛନ୍। ସେ ଡକ୍ଟର ମାନେ ବି ତ ରୋଗ ମାନେ ଦୁର୍ବଳ ହେବାର କି ରୋଗଗ୍ରସ୍ତ ହେବାର ଉଦାହରଣ ଅଛି ସାର୍। ସେଥିରେ ଆମେ ଦୁଃଖୀ ହେବା ନିନ। ଯାହାର ଯେନ୍ ମାନସିକତା ଅଛି ସେ ସେଇ ହିସାବରେ କହିଲେ, କିନ୍ତୁ ଯାହାର ବିଶ୍ୱାସ ଅଛି, ଆସ୍ଥା ଅଛି, ସେ ନିହାତି ଭାବେ ଆସୁଛନ୍ ଆଉ ଆସିବେ। ଏଥିରେ ମୁଇଁ ବି କାହାକେ ମନା କରିନି ପାରେ, କାହାରି ସେଣ୍ଟିମେଣ୍ଟାଲ ଉପରେ ମୁଇଁ ବି ବାଧା ସୃଷ୍ଟି ନାଇଁ କରେ ସାର୍। ମୋର ପଞ୍ଚାୟତକେ ଲୋକ ଆସୁଛନ୍ କି ଆସିଲେ ଆଉ ଆସୁଛନ୍, ତାଙ୍କର ମାନସିକତା ନେଇକରି ସେ କେତେ ଦୂର ତକ ସେ ତାଙ୍କର ସଫଳ ହଉଛନ୍, କେତେ ଦୂର ତକ ମାଙ୍କର ଆଶୀର୍ବାଦ ପାଉଛନ୍, ସେ ନିଜେ ଅଙ୍ଗେ ନିଭଉଛନ୍।
ତ ମାଙ୍କର ଉପରେ ଅନେକ ଦେବୀ ଆସୁଛନ୍, କିଏ 10 କହୁଛେ, କିଏ 7 କହୁଛେ, କିଏ 17 କହୁଛେ, କିଏ 15 କହୁଛେ। ଆକ୍ଚୁଆଲ କାଣା?
ହଁ, ସେ ମାନେ ସେ ମା କହୁଥିଲେ 16ଟା ଦେବୀ ମୋର ଉପରେ ପ୍ରସନ୍ନ ହେଇଛନ୍ ଆଉ 16ଟା ମା ମତେ ନିର୍ଦ୍ଦେଶ କରୁଛନ୍। ମୁଇଁ ଯେତେବେଲେ ମୋର କାଣା ଅସୁବିଧା ହେଲେ ମାଙ୍କୁ ମା ଗୋ ବୋଲିକି ଡାକିଲେ ସେ ଶୁଣୁଛନ୍ କହୁଛନ୍। ସେଥିରେ ରିଏଲିଟି କାଣା ଅଛି ସାର୍, ସେ ଜାନବେ, ମା ଜାନବେ, ଭଗବାନ ଜାନବେ।
ଆଚ୍ଛା, ଆମେ ମାତାଙ୍କର ପରିଚୟ ଜାଣିବାକୁ ଚାହିଁବୁ।
ସାର୍, ଯେନ୍ ମାତା ପ୍ରସନ୍ନ ହେଇଛନ୍ ତାଙ୍କର ନାଁ ତପିସା ବରିହା, ତାଙ୍କର ସ୍ୱାମୀ ନାଁ, ତାଙ୍କର ନିକ୍ ନେମ୍ଟା ମାଟୁ କହେସନ୍, ରାଜକୁମାର ବରିହା ବୋଧେ। ଆଉ ସେ ବାନ୍ଦୁପାଲି ନିବାସୀ ହନ୍, ଆମର କଂସର ପଞ୍ଚାୟତ ଅନ୍ତର୍ଗତ। ଆଉ ସେ ଦାଦନ ଖଟି ଯାଇଥିଲେ ବୋଲିକିରି, ମାନେ ଯେନ୍ଟାକି ଇଟା ଗଢ଼ି ଯାଇଥିଲେ ତାମିଲନାଡୁକେ, ସେନ ଯାଇଥିଲେ, ସେନ ତାକୁ ପ୍ରସନ୍ନ ହେଇଛନ୍। ସେନ ଏଇ ପ୍ରକାର ତାଙ୍କର ଗୋଟେ ଆକ୍ଟିଭିଟିଜ ଉପରେ ଚେଞ୍ଜେସ୍ ଆସିଲା, ଚାଲିଚଳନ, କଥାବାର୍ତ୍ତା, ଭାଷା ଥି। ଲୋକ ସେନ କହିଲେ କି ଇଏ ଜକେଇ ହଉଛେ, ବାଉରି ହଉଛେ ବୋଲିକିରି ତାକୁ ଘୃଣା କଲେ। ସେ ଯେନ୍ଟା କହୁଛନ୍ ସାର୍, ଆମେ ତ ଦେଖିନି, ତାଙ୍କର ସ୍ୱାମୀ କିମ୍ବା ଯେନ୍ମାନେ ଯାଇଥିଲେ ସେ କହୁଛନ୍ ଯେନ୍ଟା ମୁଇଁ ବି ଶୁଣିଲା କଥା କହୁଛେଁ। ସେନୁ ତାଙ୍କର କିଛି ଆକ୍ଟିଭିଟି ଚେଞ୍ଜ ହେଲା ପରେ ଇଏ ବାଉରି ହେଇଛନ୍, ଏନ୍ତା ହେଇଛନ୍ ବୋଲି କହିଲେ। ସେ ମୁଁ ଘରକେ ଯିବାର ଲାଗି ଛୁଟି ଯେତେବେଳେ ମାଗିଲେ, ମାଲିକଟା ତାକୁ ଛୁଟି ନେଇ ଦେଇ, ତୁମେ ଠକୁଛ, ଅଭିନୟ କରୁଛ ବୋଲି। ସେ ପରେ ଦେଖିବୁ ବୋଲିକିରି କହିଲେ, ଧୂଳି ଟିକେ ଝିଟି ଦେଲେ ବୋଲେ ସେ ଇଟା ଭାଟିରେ ନିଆଁ ଜଳିଗଲା। କାଣା ସତ୍ୟତା ସେଟା ସେ ଜାଣିବେ ଯିଏ ଦେଖିଲା ଲୋକ, ପ୍ରତ୍ୟକ୍ଷଦର୍ଶୀ। ଯେନ୍ଟା କହୁଛନ୍ ସେ କଥା ମୁଇଁ କହୁଛେଁ। ଏବଂ ତାରପରେ ସେ ଆଚମ୍ବିତ ହେଇଗଲେ ସେ ମାଲିକଟା, ନାଇଁ ନାଇଁ, କିଛି ଗୋଟେ ଦେବୀ ଶକ୍ତି ଥାଇପାରେ। ଏବଂ ତାଙ୍କୁ ଅନୁମତି ଦେଲେ ଘରକେ ଯିବାର ଲାଗି। ସେ ଆସିକିରି ତାଙ୍କର ଝିଅ ଘର କନ୍ଦାଗାଡ଼ରେ ରହିଥିଲେ 2 ମାସ। ତାରପରେ ଗାଁକେ ଆସିକିରି
କେବେ ଆସିଥିଲେ?
ସେ ଆକ୍ଚୁଆଲି 2 ମାସ ପୂର୍ବରୁ ସାର୍। 2 ମାସ ପୂର୍ବରୁ ସେ କନ୍ଦାଗାଡ଼ରେ ରହିଥିଲେ ତାଙ୍କର ଝିଅ ଘରନ। ସେନୁ ଇନୁ ଆସିକି ତାରପରେ କିଛି ଲୋକଙ୍କୁ ସେ ଫୁକା ଫୁକି ମାନେ ଇଏ କରିଛନ୍। ତାରପରେ କଥାଟା ଲୋକଲୋଚନକେ ଆଇଲା। ମୁଁ ଆପଣଙ୍କର ମାଧ୍ୟମରେ କହିମି ସାର୍, ଏବେ ଯେନ୍ କହିଲେ ମୁଇଁ ଦାଦନ ଖଟି ଯାଇଥିଲେ, ମତେ ବି ଦୁଃଖ ଲାଗୁଛି ସାର୍। ମୁଁ କଂସର ପଞ୍ଚାୟତର ଜନପ୍ରତିନିଧି, ଗୋଟେ ସରପଞ୍ଚ। ମୋର ପଞ୍ଚାୟତରୁ କିଏ ଦାଦନ ଖଟି ଯିବା, ଏଇଟା ମୋର ଲାଗି ଗୋଟେ ଦୁଃଖଦାୟକ କଥା ଏ, ଗୋଟେ ମାନେ ଦୁଃଖର କଥା ଏ। ଆଉ ମୁଇଁ ସେଟାକେ ସାର୍, ମୁଇଁ ସତ୍ ଉପରେ ମୁଇଁ ବିଶ୍ୱାସ ରଖ୍ସି। ମୁଇଁ କଂସରକେ ରାମ ରାଜ୍ୟ କରିଦେଲିନ, ମୋର ରାମ ରାଜ୍ୟରେ ସମସ୍ତେ ଇଏ ଅଛନ୍ କହିକରି ମୋର ନିଜର ୱାହ ୱାହ କି ମୋର ନିଜର ବାହାଦୁରୀ ମାରବାର ଲାଗି ନାଇଁ ଚାହେଁ। ମୁଇଁ ଲାଷ୍ଟ ଟାଇମ୍ ଗୋଟେ ବାଇଟ୍ ଦଉଥିଲି ଆଉ ମୁଁ କହିଥିଲି ଯେ ସେ ଦାଦନ ଖଟି ଯାଇଥିଲେ। କିଛି ବନ୍ଧୁମାନେ ସମାଲୋଚନା କରିଥିଲେ ଯେ ଗୋଟେ ସରପଞ୍ଚ ହେଇକି ଦାଦନ ଖଟିବାର କଥା କହୁଛନ୍।
ଆମେ ବି ପ୍ରୟାସ କରୁଛୁ। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଆମେ ସେଟାକେ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ମନରେଗା ଥିନ୍ MGNREGS ଯୋଜନାରୁ ଲୋକଙ୍କୁ, ଜବ୍ କାର୍ଡଧାରୀଙ୍କୁ ଆମେ ରୋଜଗାର ଦଉଛୁ, କାମ ଦଉଛୁ। ଆଉ ମୋର ପଞ୍ଚାୟତର ସବୁରୁ ବେଶୀ କରି ସାର୍ 50ରୁ 60 ଲକ୍ଷ ଟଙ୍କା ହେବା ବାନ୍ଦୁପାଲିରେ ଖାଲି କାମ ହେଇଛି। ଲୋକଙ୍କୁ ଆମେ ରୋଜଗାର ଦଉଛୁ, ତାର ସତ୍ତ୍ୱେ ବି କିଛି ଲୋକ ପଳେଇ ଯାଉଛନ୍ ସାର୍, ସେଥିରେ କିଛି ପ୍ରୋବ୍ଲେମ ଅଛି।
ଆପଣଙ୍କର କହିବା ମାନେ ଇହାଦେ ଦାଦନ ବିହୀନ ଗାଁ ହେଲା ନ, ଲୋକେ ନେଇ ଯିବା?
ନାଇଁ, ମୁଇଁ ତାର ଉପରେ କିଛି ନାଇଁ କହିପାରେ ସାର୍। ମୁଇଁ ଯେହେତୁ ମୋର ପଞ୍ଚାୟତର ବାଗଡୋରଟା ମୁଇଁ ମୋର ହାତେ ନେଇଛେ, ମୋର କଂସର ପଞ୍ଚାୟତର, ମୁଇଁ ଚିନ୍ତା କରିବି ମୋର ପଞ୍ଚାୟତରୁ ଯେନ୍ତା କେହି ନାଇଁ ଯାଉନ୍, ସମସ୍ତଙ୍କୁ ରୋଜଗାର ଦିଆଯିବା। ଆଉ ମୁଇଁ ତା ଉପରେ କହିଥିଲି ସାର୍, ଯେନ୍ଟା ସତ୍ ସେ ମା ନିଜେ, ସେମାନେ ନିଜେ କହୁଛନ୍ କି ଆମେ ଦାଦନ ଖଟି ଯାଇଥିଲୁ, ଆଉ ମୁଇଁ ସେ ଦାଦନ ଖଟି ଯାଇଛନ୍ ବୋଲି କହିବାର ଥିନ୍ କିଛି ବନ୍ଧୁ ମୋତେ ସମାଲୋଚନା କରିଛନ୍, କ୍ରିଟିସାଇଜ କରିଛନ୍। ଠିକ୍ ହେ, ଆପଣଙ୍କର କ୍ରିଟିସାଇଜ ଯେନ୍ ସମାଲୋଚନା କରିଛନ୍, ମୁଇଁ ଏଥିରେ ଦୁଃଖୀ ନୁହେଁ ସେ, ବରଂ ମୋତେ ଆପଣ ଚେତେଇ ଦେଲେ ଆଉ ମୁଇଁ ଚିନ୍ତା କରିମି, ଚେଷ୍ଟା କରିମି ମୋର ପଞ୍ଚାୟତରୁ କେହି ବି ଦାଦନ ଖଟି ନେଇ ଯାଉନ୍ ଆଗାମୀ ଦିନ ମାନଙ୍କୁ।
ମା ଯେନ୍ ଆଇଲେ 2 ମାସ ତଲେ, କେତେ ଜାଗାରେ ଆମେ ଶୁଣିବାକୁ ପାଇଛୁ ଯେ ସେ ବର୍ଷେ ହେଲାନ ଏସବୁ ଦେଖୁଛନ୍ କହିକିରି, ସତ କି 2 ମାସ ହେଲା ଏଟା ଦେଖୁଛନ୍?
ନାଇଁ, ବର୍ଷେ ବୋଲେ 6 ମାସ ଖଣ୍ଡେ ହେଲା କହୁଛନ୍। କିନ୍ତୁ ଆମେ ବି ନାଇଁ ଜାଣି ସାର୍। ମୁଇଁ 5 ଦିନ ହେଲା ଦେଖୁଥିଲେ, ମୁଇଁ ଘରେ ନାଇଁ ଥାଇ, ମୁଇଁ ଟିକେ ବାହାରେ ଗୋଟେ କାମରେ ଥିଲି, ଆଉ 3 ନମ୍ବର ଦିନ ମୁଇଁ ଜାଣିଲି।
ଚର୍ଚ୍ଚାଟା ଯେନ୍ ଚର୍ଚ୍ଚିତ ହେଲେ, ଲୋକଲୋଚନକେ ଆସିଲେ, ଏଇଟା 8-10 ଦିନ ହଉଛି।
ଆଜ୍ଞା।
ଠିକ ହେ, ମିଡିଆ ଭାଇ ମାନେ ହିଁ ତାଙ୍କୁ ଲୋକଲୋଚନ ସାମ୍ନାକେ ଆଣିଲେ। ଆଜି ଆମେ ଦେଖିବାକୁ ପାଇଲୁ ଯେ ଗାଁ ଭିତରେ ମିଡିଆ ମାନଙ୍କର ଉପରେ ନାରାଜ ଅଛନ୍, ଖପା ଅଛନ୍ ଗାଁ। କାହିଁକି?
ସାର୍, କିଛି ଲୋକ ଆକ୍ଚୁଆଲି ବୁଝି ନାଇଁ ପାରବାର୍। ଆଜି ଦେଖୁନ୍, ଦୀର୍ଘ 6 ମାସ ହେଲା ସେ ଦେଖୁଛନ୍, ହେତେ ବିଶେଷ ଭାବରେ ସବୁଆଡ଼କେ ପ୍ରଚାର ପ୍ରସାର ହେଇତେ ନାଇଁ ଯେମିତି ଗାଁର କିମ୍ବା ପାଖର ପାଖର କିଛି ଲୋକ ଆସୁଥିଲେ। ସୋସିଆଲ ମିଡିଆ ଗୋଟେ ଏନ୍ତା ଜିନିଷ ସାର୍, ଆଜି ଦେଖୁନ୍, ସୋସିଆଲ ମିଡିଆ ମାଧ୍ୟମରେ ଆମେ ଦୁନିଆର ଇହାଦେ ଦେଶ ବିଦେଶର ସବୁ ଖବର ରଖୁଛୁଁ। ହେଲା, ସୋସିଆଲ ମିଡିଆ ମାଧ୍ୟମରେ ଯେତେବେଳେ ପ୍ରଚାର ପ୍ରସାର ହେଲା, ରାଜ୍ୟ ଏବଂ ରାଜ୍ୟ ବାହାରର ବି ଲୋକ ଜାଣିଲେ, ଆଣିଲେ। ଆଜି ଯେଉଁମାନେ ବି ମାନେ ବ୍ୟକ୍ତିଗତ ଭାବେ ଯେନ୍ କଥା ଦେଇ ମାନେ ଦଉଛନ୍ କି ମିଡିଆ ବାଲେକୁ ଉପରେ ନାରାଜଗି ମାନେ ପ୍ରକାଶ କରୁଛନ୍, ସେଟା ଠିକ ନୁହେଁ। ସେ ଆଜି ମୁଇଁ ଆପଣଙ୍କର ମାଧ୍ୟମରେ କହିମି ସାର୍ ଯେ ଆଜି ସୋସିଆଲ ମିଡିଆରେ ପ୍ରଚାର ହେଲା ପରେ ହଜାର ହଜାର ସଂଖ୍ୟାରେ ଲୋକ ଆସିଗଲେ। ଆମେ ଇନ ଯେତେ ଲୋକକୁ ମନା କରମୁ ଆଜି ବନ୍ଦ କରାଗଲା ବୋଇଲେ ବି ବୋଧ ନାଇଁ ମାନନ୍ ଲୋକ। ଆଜି ଆପଣଙ୍କର ମାଧ୍ୟମରେ ବି ଆମେ ବାର୍ତ୍ତା ଦଉଛୁ ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଯେନ୍ ମାଙ୍କର ଦର୍ଶନଟା, ଏଇଟା କାମକେ ବନ୍ଦ କରାଗଲା। ଆଗାମୀ ଦିନରେ ପୁରା ଭଲ ଭାବେ ଗୋଟେ ଗମ୍ଭୀର ଭାବେ ଚିନ୍ତା କରି କରି ବିଷୟ ଉପରେ ସବୁ ଦୃଷ୍ଟିକୋଣରୁ ଦେଖିକରି ଏଟାର ସୁବ୍ୟବସ୍ଥା କେନ୍ତା ହେଇପାରବା କରିସାରିଲା ପରେ ଆମେ ଆପଣଙ୍କର ମାଧ୍ୟମରେ, ମିଡିଆ ମାଧ୍ୟମରେ ଘୋଷଣା କରମୁ ଆଉ ଲୋକମାନେ ଆସିକି ଉପକୃତ ହେବେ।
ଆମର ଦର୍ଶକ ମାନଙ୍କୁ କିଛି ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛନ୍? ଯେ ପେସେଣ୍ଟ ମାନେ ଆସୁଛନ୍, ତାଙ୍କୁ ବି କିଛି ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛନ୍?
ସାର୍, ମୁଇଁ ପୁରା ମାନେ ଷ୍ଟ୍ରେଟ୍ କହିବାର୍ ଲାଗି ଚାହିଁମି, ଅନ୍ଧବିଶ୍ୱାସକେ ଆମେ ପ୍ରଶ୍ରୟ ନାଇଁ ଦେବା। ଆମର କୌଣସି ପ୍ରକାର ଇଣ୍ଟେନସନ ଏନ୍ତା କିଛି ନାଇଁ ନ। ଆଉ ଲୋକ ଯଦି ଭଗବାନ ପ୍ରତି ବିଶ୍ୱାସ ଏବଂ ଆସ୍ଥା ରଖିକରି ଯଦି ଆସିବେ ଆଉ ତାର ଯଦି କାର୍ଯ୍ୟକ୍ରମକେ ପୁଣି ଯଦି କରାଯାଏ ବୋଲେ ସାର୍, ମୁଁ ଗୋଟେ ପଞ୍ଚାୟତର ପ୍ରତିନିଧି ହିସାବରେ ମୋର ଗୋଟେ ବି ଦାୟିତ୍ୱ ରହୁଛି ଯେ ମୋର ପଞ୍ଚାୟତକେ ଯିଏ ବି ଆସୁଛନ୍, ଅତିଥି ହନ୍ ସେମାନେ, ଅତିଥି ଦେବ ଭବ। ଆମର ଭାରତୀୟ ସଂସ୍କୃତିର ଗୋଟେ ବଡ଼ ମୂଳ ମନ୍ତ୍ର ହେ ଅତିଥି ଦେବ ଭବ। ଅତିଥି ହିସାବରେ ସେମାନେ ଆସୁଛନ୍, ଅତିଥି ମାନଙ୍କର ସେବା ଯତ୍ନ କରବାର ଆମର ପରମ ଧର୍ମ ହେ। ସେଇ ହିସାବରେ ମୋର ଦାୟିତ୍ୱ ତୁଲାମି। ମୋର ଷ୍ଟେଟମେଣ୍ଟରେ, ମୋର ବ୍ୟକ୍ତିଗତ ମୋର ମାନେ ଷ୍ଟେଟମେଣ୍ଟରେ ଯଦି କୌଣସି ବନ୍ଧୁମାନଙ୍କର ଯଦି ମନ ଭିତରେ ଆଘାତ ହେଇଛେ, ମୁଁ ହାତ ଯୋଡ଼ି କ୍ଷମା ମାଗୁଛେ। ଆମର କୌଣସି ଉଦ୍ଦେଶ୍ୟ ନୁହେଁ ସେ ଯେ ମାନେ ଅନ୍ଧବିଶ୍ୱାସକେ ପ୍ରଶ୍ରୟ ଦେବାଟା କି ଲୋକଙ୍କୁ ହଇରାଣ ହରକତ କରବାଟା। ଭଗବାନ ବିଶ୍ୱାସୀ ଲୋକ ଯେନ୍ମାନେ ଅଛନ୍, ଯେନ୍ମାନେ ସବୁ ରାସ୍ତା ଯାହାଲେ ବନ୍ଦ ହେଇଯାସି, ସେ ଭଗବାନର ଦ୍ୱାରକେ ଆସି ସେହି ମନ ମାନସିକତା ନେଇକରି ଯେନ୍ମାନେ ଆସୁଛନ୍, ଆସିପାରନ୍, ତାଙ୍କର ଲାଗି ସ୍ୱାଗତ ହେ। ଆଉ ସେମାନେ ଆଇଲେ ଗୋଟେ ପ୍ରତିନିଧି ହିସାବରେ ମୁଇଁ ତାଙ୍କର ଯତ୍ନ ନେମି, ତାଙ୍କର କେୟାର ନେମି, ଏଇଟା ମୋର ଧର୍ମ ବୋଲିକି ମୁଁ ମନେ କରୁଛେ।
ଲାଗେ ଲାଗେ ଆଉ ଗୋଟେ ପ୍ରଶ୍ନଟେ ରଖୁଛୁ କି 10 ଦିନରେ ଯେତିକି ଚର୍ଚ୍ଚା ହେଲା, ହଜାର ହଜାର ଲୋକମାନେ ଆସିଲେ, ନିଶ୍ଚିତ ଭାବରେ ଇନର ବ୍ୟବସାୟ ବଢି ଯାଇଥିବା, କାଣା କହୁଛନ୍ ଆପଣ?
ବ୍ୟବସାୟ ବୋଲେ ସାର୍, ତାର ଉପରେ ଲୋକ ବହୁତ ଲୋକ ଆସିକି ଭୋଗ ଆସୁছে। ହଠାତ୍ ଗୋଟେ ଜିନିଷଟେ ହେଇଗଲା, ମାନେ କେହି ମେଣ୍ଟାଲି ପ୍ରିପେୟାର ନାଇଁ ଥାଇ ଗୋଟେ ଏନ୍ତା ଜିନିଷଟେ, ଆଲୌକିକ ଜିନିଷଟେ ହେବା ବୋଲିକରି ହଠାତ୍ ପଳେଇ ଆଇଲେ। ବହୁତ ଲୋକ ଭୋକା ଶୋଷା ଦିନ ଦିନ ରହିଯାଇଛନ୍। ତାଙ୍କର କିଛି ଖାଇବାର ଖାଦ୍ୟପେୟର ଯୋଗାଡ଼ ହେବା ବୋଲିକରି ଗାଁରୁ କିଛି ଲୋକ ଭାଇମାନେ ମାନେ ବହୁତ ଚିପ୍ ରେଟ୍ରେ କିଛି କେନ୍ଠାନେ ନାସ୍ତା ଟିକେ, ଜଳଖିଆ ଟିକେ ଏବଂ କେନ୍ଠାନେ ଭାତ ଟିକେ କରବାର ବ୍ୟବସ୍ଥା କରିଛନ୍। ବ୍ୟବସାୟ ଟୋଟାଲି ଉଦ୍ଦେଶ୍ୟ ନୁହେଁ ସେ ସାର୍ ଯେ ଲୋକ ଆଇବେ, ତାଙ୍କର ମାଧ୍ୟମରେ ଆମେ ବ୍ୟବସାୟ କର୍ମା ବୋଲିକରି, ଏଇଟା ଉଦ୍ଦେଶ୍ୟ ନୁହେଁ ସେ।
ବେଲେ ଗାଁ ବାଲେ ରାନ୍ଧିକିରି ଖୋଉଥିଲେ ବି?
ସାର୍, କିଛି ଲୋକଙ୍କୁ ଦିଆ ହେଇଛି ସାର୍ କିଛି।
ଏବେ ଆମେ ଦେଖିଲୁ ବଲାଙ୍ଗୀର ସାଇଡର କେତେ ଲୋକ ଆସିକରି ଫ୍ୟାମିଲି ଧରିକି ଅଛନ୍ ଆଉ ବରଗଛ ତଲେ ରାନ୍ଧିକରି ଖାଉଛନ୍।
ଆଜ୍ଞା।
ଆମେ ମାଗଣାରେ ଅନ୍ନଛତ୍ର କରାହେଇଥିଲା କି ଦିଆ ହେଇଥିଲା କି ତ ମୋର ପାଖେ ଏନ୍ତା ସୂଚନା ନାଇଁ ନ। ଯେନ୍ ମାନେ ରାନ୍ଧିକି ଦଉଥିଲେ, 40 ଟଙ୍କା କିମ୍ବା 50 ଟଙ୍କା ପାର ମିଲ୍ ନଉଥିଲେ ସେମାନେ ତାଙ୍କର। ଆଜ୍ଞା।